ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓଟି ସକାଳେ ପୋଷ୍ଟ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ସବୁଦିନ ଗୁଡ୍ ମର୍ଣ୍ଣିଂ କୁହେ। ସେ ସକାଳେ ଭିଡ଼ିଓ ସୁଟିଂ ହଉ କି ବିକାଳେ ଭିଡ଼ିଓ ସୁଟିଂ ହଉ, ସବୁଦିନ ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂଟା ଜଣାଏ। ଆଉ ବର୍ତ୍ତମାନର ସମୟ ଦେଖିପାରୁଥିବେ, ପୁରା 3ଟା 8 ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ପୁରା ସୁଟ୍ ସାର୍ଟ ପିନ୍ଧିକି ବାହାରି ପଡ଼ିଛି, ଲଙ୍ଗଳେଶ୍ୱର ମାର୍କେଟକୁ ଯିମି। ଆକ୍ଚୁଆଲି ଏଇଟା ତ କିଛି ନୂଆ ନୁହେଁ, ମୁଁ ମାନେ ଡେଲି ଯାଏ, କିନ୍ତୁ ଆଜି ଲଙ୍ଗଳେଶ୍ୱର ମାର୍କେଟରେ ଗୋଟେ ମେଳା ବସିଛି। ଆଉ ମେଳାଟାକୁ ଆଜି ମୁଁ, ବିଜୁ, ସିଏ, ଅଞ୍ଜଳି, ତ ଆମେ ତିନି ଜଣ ମିଶିକି ବର୍ତ୍ତମାନ ମେଳାକୁ ଯିବା। ଆଉ ଏ ସିଜନରେ ପ୍ରାୟ ମେଳା ବସେନି, କିନ୍ତୁ ଆମର ଏଠି ଗୋଟେ ବସିଛି କିଛି ଶୁଣି ପାଇଲି, ତ ସେଥିପାଇଁ ବିଜୁ, ସିଏ, ମୁଁ କି ଯିବା, କିଛି ଗିଳାଗିଳି କରିକି ବୁଲାବୁଲି କରିକି ପଳେଇବା। ଆଉ କିନ୍ତୁ ଦୁଃଖର କଥା, ଆମ ଖାନଦାନ ସାଇକେଲ ଯେହେତୁ ଗୋଟେ ଖରାପ ହେଇଛି, ତ ଆଉ ଗୋଟେ ସାଇକେଲ ଯିବା ପୁରା ମୁସ୍କିଲ। ତ ସେଥିପାଇଁ ଗାଡ଼ି ଯାଉଛି। ତ ମୋ ପକେଟରୁ ପୁରା 50 ଟଙ୍କା ଲସ୍। ତ ବର୍ତ୍ତମାନ ଆଜି ମୁଁ କାଳିଆ ଭୂତ ନ ହେଇକି ମାନେ ଧଳା ଭୂତ ଆଉ କଳା ଭୂତ, ମାନେ ମିକ୍ସିଂ ଭୂତ ହେଇକି ବାହାରି ଯିମି। ଆଉ ମୋ ପଛରେ ଦେଖିପାରୁଥିବେ, ଏଠି ବିଜୁ, ଗେଲି ଆଉ ପରି। ପରି ଆକ୍ଚୁଆଲି ତା ଷ୍ଟିଲ୍ ବୋର୍ଡ ଦେଖୁଛି, ସାର୍ଟ ଫାର୍ଟ ପିନ୍ଧିନି ବୋଲି ସେଇ ମୁହଁ ଦେଖାଉନି, ମାନେ ଲୁଚି ହେଲା କି।
ପରେ ତ ଷ୍ଟିଲ୍ ବଡି। ମତେ ଖାଇ ଦେଇଛି କିଏ ମତେ।
ତ ବର୍ତ୍ତମାନ ସେଇଥିପାଇଁ ଆମେ ରେଡ଼ି ଫେଡ଼ି ହେଇକି ପୁରା ଲଙ୍ଗଳେଶ୍ୱର ଯିବା ବୋଲି ବାହାରି ପଡ଼ୁଛୁ। ଗାଡ଼ି ଆକ୍ଚୁଆଲି ଆମ ଘରେ ନାହିଁ, ଗେଲିଙ୍କ ଅଜା ଘର, ତାଙ୍କ ଘରେ ଆକ୍ଚୁଆଲି ଗାଡ଼ି ରଖା ହେଇଛି, ମାନେ ବର୍ଷା ପାଇଁ, କାରଣ ଆମର ଯେଉଁ ଖାନଦାନୀ ରାସ୍ତା, ସେଥିରେ ମାନେ ଗାଡ଼ି ବାହାରିବାର ଚାନ୍ସ ହିଁ ନାହିଁ ହେଲା କି। ତ ଆମେ ଏପଟିଆ ଯିବୁ ଆଜି, ଏଇପଟେ ଯିବା ଆଜି ହେଲା। ଆଉ ଯିବା ରାସ୍ତାରେ ବି ଜଣେ ଭାଇ କଲ୍ କରିଥିଲେ ଦେଖା କରିବେ ବୋଲି, ବାରିପଦାରୁ ଆସୁଛନ୍ତି, 11ଟା ବେଳୁ ଘରୁ ବାହାରୁଛନ୍ତି, ଗାଡ଼ି ପଙ୍କଚର ହେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆସୁଛନ୍ତି। ତ ସେମାନଙ୍କୁ ଟିକେ ଦେଖା କରିକି ତାପରେ ଯିବା ମାର୍କେଟକୁ, ପୁଣି ତାକୁ ଆଣିତେ ଯିବା। ଭାଇ ଆଜି ଦୁନିଆ ପାଲା ହେଲା କି। ହଉ ବିଜୁ, ଯିବା, ଯା ବାଇକ୍ ଚାବିଟା ଆଣ। ଆଉ ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ହେଉଛି ଆକ୍ଚୁଆଲି ଯେଉଁ ଅଞ୍ଜଳି ମାନେ ସାର୍ଟ ରହିଯାଇଥିଲା, ତାଙ୍କ ମାମାଙ୍କର ସାର୍ଟ ପିନ୍ଧିକି ଆସିଥିଲା, ଆଉ ତାଙ୍କ ସାର୍ଟ ଏଠି ଅଛି। ଏ ଭାଇ ପୁଣି ପାଠ ପାଠ ମାନେ ଇଏ ହେଇଯିବ, ମୁଁ ତାଙ୍କ ସାର୍ଟ ଏପଟେ ଦେଇନ, ବାସ୍ ମାନେ ତାଙ୍କ ସାର୍ଟଟା ତାକୁ ଦେଇ ଆସିବା, ନହେଲେ ସିଏ ତ ମାନେ କାଙ୍ଗାଳିଆଟା ନା, ନହେଲେ ମାନେ ପିନ୍ଧତେ ପାରିବନି ହେଲା କି। ହଉ ଚାଲ, ଏଇଟା ନେଇକି ବାହାରି ଯିବା। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଏମାନେ ଏଠି ମାନେ ସବୁ ଲାଇନ୍ ହେଇକି ଯାଉଛି, ମୁଁ ପଛରେ ଯାଉଛି। ଆଉ ଏଗୁଡ଼ାରେ ଆମର ଭାଇ ଜୋକ ମାନେ ଅଲଗା ରେଟ୍ର ଘାସ ଗୁଡ଼ାକ ହେଲା କି, ସେଥିପାଇଁ ପୁରା ଗୋଡ଼କୁ ପୁରା ଦେଖିକି ଯାଇତେ ହେବ, ନହେଲେ ମାନେ ଜୋକ ବସିବ ମାନେ ପୁରା ଅଲଗା ରେଟ୍ର ହେଲା କି। ଆମର ଗାଁ ଗହଳି ଟିକେ ଜୋକ ଥାଏ, ଜୋକ ବି ମାନେ ଯେଉଁମାନେ ଜାଣନ୍ତିନି କହିଦେଉଛି, ଏମିତି ଏଇ ଆକାର ଥାଏ, ମାନେ ଡେଇଁ ଡେଇଁ ଗୋଡ଼ରେ ବସେ ଆଉ ମାନେ ରକ୍ତ ଖାଇବା ଲାଗି। ହଁ, ତାକୁ ଦେଖ, ଏଠି ଉପରେ ଉଠିଛି ନାହିଁ। ଆମ ବାଇକ୍ଟା ଅଛି ବର୍ତ୍ତମାନ ଏଇପଟେ, ଦେଖିପାରୁଥିବେ ବିଜୁ ଯାଉଛି, ଜୋରଟା ବିଜୁ ଟାଙ୍ଗେଇ ଦେ ହେଲା,
ହୁଁ।
ଏଇଟାକୁ ଟିକେ ଟେକିଦେବା ଏଇଠି, ଦେଲେ ବାହାରି ଯିବା ତ।
ହୁଁ, କାଢ଼। ବର୍ତ୍ତମାନ ଆମର ଗାଡ଼ି ବାହାରି ପଡ଼ିଲା।
ବାସ୍, ବର୍ତ୍ତମାନ ଆମେ ଆସିକି ପୁରା ଆମ ଗୁଡ଼ି ରାସ୍ତାରେ ପହଞ୍ଚିଗଲେ, ଆଉ ସେମାନେ ସେଠୁ ବାଇ ବାଇ କରୁଛି। ଓକେ, ଚାଲନ୍ତୁ ଏଠୁ ବାହାରି ଯିବା। ଏଠି ବକର କଲେ ଲେଟ୍ ହେଇଯିବ, ଭାଇ ଏখাନେ ସେଠି ଆସିକି ୱେଟ୍ କଲେଣି, ଟିକେ ଦେଖା କରି ପଳେଇବା। ଓକେ, ଏ କୁକୁର ମେଳା ଯିବୁ ଦାସ। ବର୍ତ୍ତମାନ ଆମର ଯାଉ ଯାଉ ଦେଖିପାରୁଥିବେ ଆମର ଯେଉଁ ଭାଇ ଦେଖା କରିବାକୁ ଆସିଥିଲେ, ବର୍ତ୍ତମାନ ଭାଇ ଏଠି ତାଙ୍କର ମାନେ କ୍ୟାମେରା ସବୁ ରେଡ଼ି କରିଥିଲେ। ଆକ୍ଚୁଆଲି ଆମର ହେଉଛି ଗୋପ୍ରୋ, ଭାଇଙ୍କର ଇନଷ୍ଟା 360, ଆଉ ତାଙ୍କର ବାଇକ୍ ଏଠି ଛିଡ଼ା ହେଇଛି ଦେଖିପାରୁଥିବେ ଲାଗି, ମାନେ 2ଟା ସିଲିଣ୍ଡର, ଆମର ଗୋଟେ, ଭାଇଙ୍କର ପୁରା 2ଟା।
Four cylinder ଭାଇ, ଫୋର୍ ସିଲିଣ୍ଡର, ଏ ଲାଇନ୍ ଫୋର୍ ସିଲିଣ୍ଡର।
ଫୋର୍ ତ
ହଁ, ଆଗ ପଟେ ସାଇଲେନ୍ସର ଚାରିଟା ବାହାରିଛି ଏଇଟା।
ହଁ, ଆଗ ପଟେ ବି ଆହୁରି ଅଛି। ଏଇ ତାଙ୍କ ବାଇକ୍ ଦେଖିପାରୁଥିବେ, ବଢ଼ିଆ ଲାଗେ। ଏ ଜଣେ ୟୁଟ୍ୟୁବର, ତାଙ୍କ ୟୁଟ୍ୟୁବ୍ ଥିଲା ନାଇଟ୍ ଲେଖା ହେଇଛି, ଆଉ ତାଙ୍କର ଏଇଠି ତାଙ୍କ ସାଇଲେନ୍ସର।
ଚାରିଟା ସିଲିଣ୍ଡର ବାହାରିଛି, ଚାରିଟା ସିଲିଣ୍ଡର ଭାଇ, ଟ୍ୟାଲେଣ୍ଟେଡ।
ଏଇଟା।
ସାଉଣ୍ଡ ହବନି କେନ?
ତ ନାଇଁ, ହଁ, ସାଉଣ୍ଡ ଅଲଗା ରେଟ୍ର ଗାଡ଼ି ହବ।
ହଁ, ତୁମ ସବସ୍କ୍ରାଇବର ମାନଙ୍କୁ ଟିକେ ସାଉଣ୍ଡ ଶୁଣେଇଦେବା। ଚାବି ଖୋଲା ପଡ଼େ।
ହଁ, ଟିକେ ସାଉଣ୍ଡ ଶୁଣେଇଦେବା।
ହାଲକା ହାଲକା ଶୁଣେଇଦେବା।
ଏଠି ନା, ଏଠି ନା, ଫାଙ୍କା ରାସ୍ତାରୁ ଶୁଣେଇବା। ଓକେ, ନା, ଏଠି ଭାଇ ବକି ଅଲଗା ରେଟ୍ର, ଏଠୁ ଚାଲ, ଫାଙ୍କା ରାସ୍ତା ଟିକେ ଶୁଣେଇ ଦେଇ ପଳେଇବା।
ଠିକ ଅଛି, ହାଲକା ହାଲକା ଟିକେ ଖାଲି। ଠିକ ଅଛି ଭାଇ, ଚାଲ। ଆଉ ରାସ୍ତାରେ ନିହାତି ଆସିବ ଭାଇ।
ହଁ, ଓକେ, ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରି ଯିବା, କାରଣ ଏଠି ଯେହେତୁ ଜନଗହଳି ଜାଗା, ଏଠି ସାଉଣ୍ଡ ବାହାରିବ ମାନେ ଲୋକମାନେ ଠେଙ୍ଗା ଫେଙ୍ଗା ନେଇକି ଦୌଡ଼ି ଆସିବେ ଲାଗି। ତ ବର୍ତ୍ତମାନ ଏଠୁ ପଳେଇ ଚାଲ, ଡାଇରେକ୍ଟ ଯାଇ ଫାଙ୍କା ରାସ୍ତାରୁ ସେଇଠି ସାଉଣ୍ଡ କାଢ଼ିବା, ଶୁଣେଇବା। ଓକେ, ଚାଲ।
ଚାଲ ଚାଲ।
ସାଉଣ୍ଡ ଦେଖିପାରୁଥିବେ ହେଲା, କେତେ ଜୋର ସାଉଣ୍ଡ ହେଉଛି ବାଇକ୍ଟା, ହେଭି ରେଟ୍ର ପୁରା। ଓ ଭାଇ,
ଭାଇ।
ଉଡ଼େଇ ନେଇକି ଯାଉଛନ୍ତି ପୁରା ଏକାଥରେ। ଆମର ସାଉଣ୍ଡ ଶୁଣିଲାରୁ, ଭାଇଙ୍କ ସାଇଡ୍ ଶୁଣିଲାରୁ ଆମର ପୁରା ମୁଣ୍ଡ ମାନେ ଖରାପ ହେଇଯାଉଛି ହେଲା କି। ଭାଇ, ଆମର ସାଉଣ୍ଡ ଚୁନ୍ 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 ଭଳିଆ ହେଉଛି, ଆଉ ଭାଇଙ୍କର ସାଉଣ୍ଡ ଶୁଣିପାରୁଥିବେ। ଏଇଠି ଭାଇ, ଏଇଠି ଶୁଣେଇବା।
ଶୁଣିବା ଆଗେ। ଏଇଠି, ହଁ ବାସ୍ ଏଇଠି ମାନେ ସାଉଣ୍ଡଟା ଶୁଣିବା ନା। ଓଲା
ଭାଇ ମାନେ ଦେଖିବ, ଫାଙ୍କା ଜାଗା ଏଇଠି। ଭାଇ ଟିକେ ସାଉଣ୍ଡ ଶୁଣିବ ତାଙ୍କ ବ୍ଲଗ୍ର ଭିଉଅର୍ସ ମାନଙ୍କୁ।
କାନ ବାଜୁଛି, କାନ ବାଜୁଛି।
ଚାଲ ଭାଇ, ଆଗରେ ଗୋଟେ ଫାଙ୍କା ରୋଡ ଥିବ ଯଦି କଡ଼ା ସେ ଫ୍ଲାଇ ବାଇ ଦେବି।
ଏଇଟା ଫାଙ୍କା ଆଉ
ଏଇଟା ଫାଙ୍କା ମାନେ ନା ହୋଲି ହୋଲି।
ହଁ,
ଠିକ ଅଛି, ଚାଲ ଭାଇ।
ଭାଇ, ଟାୟାର ଗୋଟେ ଥର କଣ ହେଲା ଦେଖ।
ନା କେମିତି ରେ?
ସ୍ଲିପ୍ ଖାଇଲା ପରେ ଟାୟାରଟା। ଭାଇ।
ବର୍ତ୍ତମାନ ଆମେ ଆସିକି ଚଟାଣ ପାଖରେ ପହଞ୍ଚିଯାଇଛେ। ଆଉ ବର୍ତ୍ତମାନ ଭାଇ ଯିବେ ଲେଫ୍ଟକୁ ଜାମଶୁଳି ଆଡ଼କୁ, ଆମେ ଯିବା ରାଇଟ୍କୁ ମାନେ ଲଙ୍ଗଳସ୍ଥଳ ଆଡ଼କୁ। ହଉ ଭାଇ ଯାଅ ଆଉ ଆସିଲ।
ହଉ ଠିକ ଅଛି ଭାଇ, ବାଇ ବାଇ, ଟାଟା ଭାଇ। ବହୁତ ଖୁସି ଭାଇ, ଦେଖ ଭାଇ, 7.95 ଲାଖ।
ତମ ବାଇକ୍ଟା କିନ୍ତୁ ବହୁତ ହେଭି ଦିଶୁଛି, ଦାମ କେତେ ନେଇଛି? ଓ ଭାଇ, ଗୋଟେ ମାନେ ଇଏ ପ୍ରାଇସ୍ରେ ଗୋଟେ କାର୍ ହେଇପାରିଥାନ୍ତା ନିହାତି।
କାର ତ ଭାଇ ପୁଣି ଏକ୍ସେସରିଜ୍ ଲାଗିଛି ଭାଇ, ଏଗା ଲାଗିଛି ଆଜ୍ଞା। ଟୋଟାଲ 1 ଲାଖର ସେଗା ସବୁ ଲାଗିଛି। ଏଇଟା 72,000, ଏଇଟା 4,000, ଅଦର କିଛି ଜିନିଷ ଏମିତି ଲାଗିକି 1 ଲାଖ ପ୍ରାଇସ୍।
ଓ ଭାଇ, ସାଉଣ୍ଡ କିନ୍ତୁ ଏତେ ଦୂର କାଢୁଛି, ଏଠି ତ କାନ ମାନେ ଡାଇରେକ୍ଟ ବସି ମାନେ ହଠାତ୍ ହାର୍ଟ ଫେଲ୍ ହେଇକି ମରିବ ସିଓର, ଠିକ୍ ଗ୍ୟାରେଣ୍ଟେଡ଼।
ମୁହଁ ତ ବହୁତ ଗରମ ଲାଗିଲାଣି, ମୁହଁରେ ପୋଛି ପୁଛା ଦିଏ।
ହଉ ଭାଇ, ହଉ ଭାଇ, ଦେଖିକି ଯିବ। ଆଉ ମାନେ ବେଶ ତ ଟାଇମ୍ ଦେଇପାରିଲିନି, ଯିମି ସିଆଡ଼େ ଆଉ ମେଳାକୁ।
ହଁ ଭାଇ, ଠିକ ଅଛି ଭାଇ। ଯାହା ହଉ ଭାଇ, ଯେତିକି ଟାଇମ୍ ଦେଲ ଭାଇ, ଅଧଘଣ୍ଟା ପାଖାପାଖି ଟାଇମ୍ ଦେଲ, ତାଠୁ ବଡ଼ ଆଉ କିସ କହିବି ମୁଁ ତୁମକୁ ଭାଇ। ତୁମ ସହ ଦେଖା ହେଲା ଭାଇ, ଆଉ ତୋର କି କହିବି ଭାଇ। ଯେବେ ବି ବାହାରିବ କୁଆଡ଼େ ବୁଲାବୁଲି ପାଇଁ ମୋତେ ଡାକିବ ଭାଇ, ନିହାତି ଦେଖା ହବ ଭାଇ।
ନିଶ୍ଚୟ ଭାଇ, ନିଶ୍ଚୟ। ହଁ ଭାଇ, ନିଶ୍ଚୟ।
ବାଲେଶ୍ୱର କୁଆଡ଼େ ଗଲେ, ଦୀଘା ଗଲେ ମୋତେ ଫୋନ୍ ମାରିବ ଭାଇ।
ହଉ ଭାଇ, ହଉ ଭାଇ, ଦେଖିକି ଯିବ, ଲୋକେସନ୍ ମାରିକି ଯିବ।
ଠିକ୍ ଅଛି ଭାଇ,
ହଉ ହଉ, ବାଇ ବାଇ।
ଟାଟା ଭାଇ, ବାଇ ବାଇ।
ବାଇ ବାଇ, ଯାଅ ତମେ, ଆମେ ଏପଟେ ଯିବା।
ହଁ।
ଭାଇ ଭାଇ।
ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିଛି। ଆକ୍ଚୁଆଲି ସେଠି ମାନେ ଲୋକ ଟିକେ ଥିଲେ, ସେଥିପାଇଁ ମୁଁ ସେଠି କିଛି କହିଲିନି, ବାସ୍ ମାନେ ବସିଲେ ସେଠି ଦେଖେଇଦେଲି। ଆଉ ବର୍ତ୍ତମାନ ଆଜି ଟିକେ ଲେଟ୍ ହେଇଗଲା, ସେ ଭାଇ ଯେହେତୁ ଆସିଥିଲେ ମାନେ ଟିକେ ମାନେ ତାଙ୍କର ବି କ'ଣ ରାସ୍ତାରେ ପଙ୍କଚର୍ ଖାଇକି ଲେଟ୍ରେ ଆସିଲେ, ତ ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଦେଇକି ଏଠିକୁ ଆସିଲା ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଛାଡ଼ ସେସବୁ ଛାଡ଼, ଆମେ ବର୍ତ୍ତମାନ ଚାଲନ୍ତୁ ତାଙ୍କ ମେଳା ଫେଳା ବୁଲିବା ଆଉ ପୁରା ଆଣ୍ଟିକି ଖାଇବା। ହଁ ତ, ହଉ ଚାଲ, ବର୍ତ୍ତମାନ ଖାଇବା ପିଇବା ଦେଖେଇବେ ଆଉ ଏଠି ପକର କରିବାନି, ଚାଲନ୍ତୁ ଯିବା।
ହୁଁ। ହଁ।
ଓକେ। ବର୍ତ୍ତମାନ ଆମେ ଆସିକି ମେଳା ଆଗରେ ଅଛେ, ଦେଖିପାରୁଥିବେ ଏପଟେ ଆମର ମେଳା ବସିଛି। ଆଉ ଇଏ ଆମର କହିଲା ମେଳା ବସିଛି ହେଲା କି, ଦେଖିଲା ବେଳକୁ ମେଳାର ଦୋକାନ ଏକା ଆସିନି, ଉଞ୍ଚୁଡ଼ ବସୁଛି ଗୋଟେ ଗୋଟେ ଆସିକି, ଆଉ ବସିବନି ଏତିକି ତ।
ମୁଁ ଦେଖିନଥିଲି। ଆଉ ଆସିବନି, ଆଉ ବସିବନି। ଆଉ ଯଦି ବସିବ ଗୋଟେ ଦିଟା ବସିବ।
ଏପଟେ ଦେଖିପାରୁଥିବେ ମେଳା ସିନ୍।
ଲେଖା ହେଇଛି ବିଗ ବଜାର, ଦେଖାଯାଉଛି ନା?
ଯିବ ତ ଭିତରକୁ ଯିବା?
ନାଁକୁ ବିగ్ ବଜାର କିନ୍ତୁ ଅରିଜିନାଲି ସ୍ମଲ୍ ବଜାର।
ହଉ ହଉ ଚାଲ, ଏଣ୍ଟ୍ରି କରିବା, ଦେଖିବା କିସ ହଉଛି। ଆଉ କାଦୁଅ କରି ଦେଖୁଛ, ଚାଲ ଦେଖି।
ଆ ସେ ଦୋକାନଟା ବସି।
ହଉ ଠିକ୍ ଅଛି, ଯେହେତୁ ଛୋଟିଆ ମେଳା ବସିଛି ଆମର ଟିକେ ଛୋଟିଆ ମୋଟିଆ ମାନେ ବୁଲିକି ପଳେଇବା ଆଉ। ହଁ ତ ନାଇଁ, ଏଇଟା ତମ ନୂଆ ଡ୍ରେସ୍ ନା ଆଜି?
ଇଏ ଭଳିଆ ଦେଖ ଦେଖ ଦେଖ, ବର ଯାତ୍ରୀ।
ହଁ ସମସ୍ତେ ରୋ ରୋ, ହଉ ସମସ୍ତେ ମାନେ କମେଣ୍ଟ କରି କହିବେ କି କେମିତି ଲାଗୁଛି ହେଲା।
ଚଇନା ଭଳିଆ ଦେଖାଯାଉଛି।
ହଉ ଚାଲ ଯିବା। ତ ପ୍ରବେଶ ସେପଟ ନା,
ହଁ, ଗେଟ୍ ସେପଟେ, ତମେ ବାଇକ୍ ନେଇକି ଆସିବ ଏପଟେ।
ମୁଁ ଜାଣିନା ସେତେ କଥା। ଆଉ ଚାବି ରଖିଲି?
ସେଠି ଲେଖା ହେଇଛି।
ହଁ ରଖିଛି, ଚାଲ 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 ଚାଲ। ପୁରା ଏଣ୍ଟ୍ରି କରି ଦେଖ ତିନି ଜଣ ପୁରା ବିଜୁ ଏପଟେ।
ଆଗରୁ ଗୁପଚୁପ ଦୋକାନ ବସିଛି।
ହଁ ଖାଇବ ତ କ'ଣ ଟାକର ଦେଖାଯାଉଛି। ଆସ ଆ ଦେଖ, ଆ ଦେଖ, ସେଠି ସେ ଖାଉଛି ଦେଖ।
କହୁଥିଲେ
ଚାଲିବ।
ମା ଏତେ ଅପମାନ କରନି ରେ।
ସେଠି ଦୋକାନରେ ବସିବ ବୋଧେ। ଭାଇରେ, ଆଇସ୍କ୍ରିମ ଦୋକାନ ବନ୍ଦ, ଆଇସ୍କ୍ରିମ ଦୋକାନ ବନ୍ଦ।
ହେଁ
ଏପଟେ ଆସ।
ଆରେ ଏତେ ବଡ଼ ସବୁ ଦୋକାନ ବନ୍ଦ ଥିବ ହେଲା।
ଆଉ କାଦ ଦେଇକି ପଳେଇ ଯାଉଛି ସେ।
ସେପଟେ କାଦରେ
ମୋର ଘୁରିକି ମୋର କାଦ
ଏଇଠି ଲେଖା ହେଇଛି ନା ବିଗ୍ ବଜାର ନା
ଏ ସେପ୍ଟେମ୍ବର 6ରୁ 25 ତାରିଖ। ଆଜି କେତେ ତାରିଖ ହେଲା? 15 ତାରିଖ ନା? 16, 17, 18, 19, 20,
25 ସରିନି ପୁରା।
ଆଉ 10 ଦିନ।
ଏଟା ହେଉଛି ଆକ୍ଚୁଆଲି ଗଣେଶ ପୂଜା ପରେ ହିଁ ଠିକ୍ ବସିବ ହେଲା।
ହଁ, କିଛି ହେନ୍ତା ନା, ଆଉ ଥରେ ପଳେଇ ଆସିବା।
ଚାଲ
ଚାଲ ବିగ్ ବଜାର।
ବିଗ୍ ବଜାର ଚାଲ
ଆଉ ଥରେ ଆସିବା, କିଛି ହେନ୍ତା ନା।
ଚାଲ ଚାଲ ଚାଲ। ବର୍ତ୍ତମାନ କାଦୁଅ ଦେଖିପାରୁଛ କେତେ ଦୂର ହେଲା ଏପଟେ, କାଦୁଅରେ ମାଡ଼ି ମାଡ଼ି ସମସ୍ତେ ଚାଲିଛି, ଆଉ ମୁଁ ବି ଚାଲିଛି ହେଲା।
ଜିନିଷ ନାହିଁ।
ଗୋଟେ ମାତ୍ର ଦୋକାନ ଏଠି ବସିଛି ନା।
ଗୋଟେ ଖାଇନି ମା।
ହଁ, ସେପଟେ ଅଳ୍ପ ଅଳ୍ପ ବସିଛି।
ଭାଇ ହେଲା ଗଣେଶ ପୂଜା ପରେ ଅଛି।
ଗଣେଶ ପରେ। ଓହୋ, ଏଟା ହେଉଛି ଜୁଆ, ଏ ଯେଉଁ ଜୁଆ ଖେଳ କୁହନ୍ତି ନା, ସେଇଭଳିଆ।
ଗେମ୍
ଆହୁରି କିସ ବସିବ ଗୋଟେ ବସିନି, ତମେ କହିଲ ଚାଲ ବୁଲିକି ଆଇବା।
ଆସି ଯାଇ।
ଆଉ ମୁଁ କହିଲି ତାହେଲେ ମେଳା ବୋଧେ ବସି ହେଇଥିବ।
ଏଇଠି କିନ୍ତୁ ବସିଥିଲା, ଏଇଠି ବସିଥିଲା, ମୁଁ ଦେଖିଥିଲି।
ଆହୁରି ବସିବ ହେଲା, ବସିନି କିଛି। କିନ୍ତୁ କାଦୁଅରେ ମେଳା ବୋଲେ ସବୁ ବନ୍ଦ ଅଛି ଏତେବେଳେ ମାନେ।
ଭାଇ ଦେଖ, 20 ଟଙ୍କିଆ ସେଲ୍।
ଚାଲ ସେଠୁ ନେବ ତ ଇଏ, ଚାଲ ଦେଖି, ଏଠି ଦେଖିବ ତ।
ମୁଁ ଦେଖ ମା, କାଦୁଅ ହେଇଛି।
ବାବାରେ,
ଇଏ ଲାଇଟ୍ ଏମିତି ଦିଆହେଇଛି ଯେମିତି ସବୁ।
ଗୋଲ୍ଡେନର କୁହ କିଛି ନେବ ଦେଖ।
ଦେଖିଲେ ତ ପୁଣି ନେବି ନଖିଲେ କହିଦେବି।
ନା ନା, ଆଖି ବନ୍ଦ କରିନିଅ। ବିଜୁ ବି ଦେଖନ୍ତୁ କେମିତି ଦେଖୁଛି। ଇଏ ତ ବି କିଛି ନେବ ତ, ନଉନୁ ଟିକେ।
ମୁଁ ନେବି କଣ?
ଏଁ ହରେକ ମାଲ 20, ଶସ୍ତା ସୁନ୍ଦର ମଜବୁତ।
ମଜବୁତ।
ଦେଖୁଛି ଦେଖ, ଆଖି ପୁରା ପଶେଇ ଦେଇଛି ତା ଜିନିଷ ଭିତରେ।
ଏଇ ଦେଖ ଏଇଟା।
ସେଗୁଡ଼ା କାନ ଛିଣ୍ଡି ୟା ହାତରେ ଗଳି ପଡ଼ିବ ହେଲା।
ଓ ଭାରି ତ ଲାଗୁଛି। ସିମ୍ପଲ ରେଗୁଲାର ଇୟରିଙ୍ଗ ବାଲା ଖୋଜୁଛି।
ଖୋଜୁନ, ଏଇ ଏତେ ବଡ଼ ଦୋକାନ ପଡ଼ିଛି।
ନାହିଁ ଏଇଠି।
ଭାଇ, ମୋ ଜେଜେମା ଗୋଟେ ଚେନ୍ ନେଇଯିବା ପାଇଁ କହିଥିଲା ହେଲା, ଦେଖ ନା ଅଛି ନା ଏଗା ନାହିଁ ସିମ୍ପଲ୍।
ହଁ, ନେଇଦଉନ। ସିମ୍ପଲ ଏକ୍ସପ୍ରେସ ଏଇଟା ନେବା, ଏଇଟା। ଏଇଟା।
ଏଇଟା ଭଲ ଲାଗୁଛି ତ ନା? କିନ୍ତୁ ଏଇ ଡ୍ରେସ୍ ସାଙ୍ଗରେ ଗୋଟେ ମ୍ୟାଚିଂ କରିବ ନା ବ୍ଲାକ୍ କଲର୍ ବି।
ହଁ, ବ୍ଲାକ୍ର।
ହଉ ଦେଖି।
ଦେଖ ଭାଇ, ଏଇଆ ମୁଁ ଖୋଜିଥିଲି, କିନ୍ତୁ ଏ ବେଶୀ ହେଇଗଲାଣି ଯେ ଅଲଗା ନେଇଯିବି।
ଆଉ କିଛି ନେବ? ଆଉ କିଛି ନାହିଁ।
ଏଇ ଉଠିଯିବ ଦେଖ।
ବର୍ତ୍ତମାନ ଆମେ ୟାଙ୍କର ଇୟରିଂ ଏକା ନେଇକି ଏଠି ତ ମାନେ ରିବନ ଏକା ନେଉଛି ଆସିଲା ମେଳାକୁ। ବିଜୁ କିସ ନେବୁ କହ? ରିବନ ନେବ? ଓ ଭାଇ, ବାସ୍ ବାସ୍, ପାଛିଆର ଦେଇଦିଅ, ଯାହା ନବ ନବ। ଆଉ ହେଲା ଏଇ ଲଙ୍ଗସ ମେଳାରେ ଏ ଛୋଟିଆ ଭଳିଆ ବସିଛି ଆଉ ଆସିଲେ ମାନେ ଭିଡ଼ିଓ ପାଇଁ ଆସିଛି। ଏ କ'ଣ ହେଲା
ମୁଁ କହିଲି ମୋ ଭାଇକୁ ହବ ନା ହବନି?
ନା ବଢ଼େଇଯିବ
ସବୁ ବଡ଼ ହେଇଯିବ ଆଉ ପୁରା ଅଛି ଛୋଟିଆ।
ଏଗୁଡ଼ା?
ହଁ, ସେଗା ନେଲେ ହବ। ହଁ, ଏଇଗୁଡ଼ା ହବ।
ହବ ନା
ବଡ଼ ହବ।
ବଡ଼ ହେଇଯିବ?
ସେଥିରେ ପତଳା ହେଇଯାଇଛି ନା। ଆଉ ନାହିଁ ୟାର କିଛି କହୁଛି ନେମି ତ।
କେଜାଣି ହବ ନା ହବନି ଦେଖ।
ବଡ଼ ହବ ତ।
ଭାଇ, ଜେଜେ ଭାଇ ପାଇଁ ଗୋଟେ ଚେନ୍ ଦେଖିବ ନା?
ତମ ଜେଜେମା ପାଇଁ ଇଏ ଏଠିରୁ ନା ଇଏରୁ ନବ, ଷ୍ଟେସନାରୀ ଦୋକାନ।
ହଁ, ହଉ ହଉ, ଏଠି କିଛି ନେବ?
ହେଇଠି ଭାଇ।
ଏଠି ଭାଇ ନା, 500 ଟଙ୍କାରେ ଭଲ ଭଲ ଜିନିଷ ରଖିଛି ନା।
ହଁ, ନେଇଯାଅ।
ସେଠି ଦାଦା।
କିସ ହେଲା?
କ୍ଲଚର।
ବର୍ତ୍ତମାନ ଆମେ ମାର୍କେଟିଂ ସାରିକି ବର୍ତ୍ତମାନ ବାହାରି ହେଉଛୁ ମେଳାରୁ। ଭିଡ଼ ମାନେ ଭାଇ ମାନେ ଟୋଟାଲ ନାହିଁ ହେଲା କି। ଏ କ'ଣ?
ବୁକେ ତିଆରି ହଉଛି, ପ୍ଲାଷ୍ଟିକ ବୁକେ।
ହଁ, ନେଇଯିବ ବୁକେ। ଆଉ
ଖାଲି ଖାଲି କେନ
ତମ ସାଙ୍ଗ ଏକା ମାନେ ମ୍ୟାରେଜ ଏକା ଥିବ।
ସେଇ ପ୍ଲାଷ୍ଟିକ ବୁକେ ନେଇଯିବି ଆଉ।
ହଁ, ଆମ ବାଇକ୍ ଦୁଇଟା ଆମ ଭଳିଆ ବାଇକ୍ ଅଛି। ମୁଁ ଭାବିଲି ଏଇଠି ନା, ସେଠି ଅଛି ଆମ ବାଇକ୍।
ହଁ, ତମର ସେଟା ପୁରୁଣା ହେଇଯାଇଛି।
ହଁ,
ମାନେ ଧୋଇନି, ଧୋଇଲେ ନୂଆ ହେଇଯିବ। ଆଉ କଭରଟା ତମର ଅସ୍କରା।
ଆମଟା ନୂଆ ନା? ଏଇ ଗାଡ଼ିଟା ହିଁ ଆମର। ଆମ ରାଜୁ ବିଜୁ ଭ୍ଲଗ ଲେଖା ହେଇଛି। ଅମ୍ବ ଏଠି ଦେଖେଇ ଦେଖ, ତମେ ଟିକେ ଟିକେ ନେଇଛ, ଦେଖେଇ ଦିଅ ହେଲା।
ସେଇଟା ବି ଦେଖେଇଦେବ।
ହଁ
ହେ ଟିକେ
ଚାବି
ହଁ,
ତମେ ଚଲେଇବ ତ।
ନେ,
ରିବନ, ସାଇଡ୍ କ୍ଲିପ୍, ଆଇବ୍ରୋ ଆଉ ହେଲା ବିଷ୍ଟ ଆଉ ଗୋଟେ ହେଲା।
ଆଉ ତୁମର ଇଏଟା ବି ରଖ ଏଇନା।
ହଁ, ଆଉ ଇୟରିଂ ଦିଅ।
ହଁ, ରଖିଦିଅ ହେଲା।
ପଲିଥିନ ରଖିବେ ରୁହ।
ହଁ, ଇଏ ସେଇନା ପୁରୀ ଦିଅ ଯାଅ
କେବେ ଖୋଲୁନି।
ଆଉ ବସିଦିଅ ନା।
ହେଲା।
ପଶିବନି ନା, ପଶିଦିଅ ବୋଲା କଥା କହିନି ଭିତରୁ।
ଓକେ, ବର୍ତ୍ତମାନ ଚାଲନ୍ତୁ ଲଙ୍ଗଳେଶ୍ୱର ମାର୍କେଟକୁ ଯିବା, ସେଠି କିଛି ଖିଆପିଆ କରିବା, କାରଣ ଏଠି ଗୀତ ବାଜୁଛି, ଆମର କପିରାଇଟ୍ ପଳେଇ ଆସିବ ହେଲା କି।
ରୁହ, ସେଠି ଗୁପଚୁପ ଖାଇବା ହେଲା, ଏଠି ଖାଇବାନି।
ହଁ, ଏଠି ବି ମାନେ କପିରାଇଟ୍ ବାଜିବ ହେଲା। ଚାଲନ୍ତୁ ସେଇଠି ଲଙ୍ଗଳେଶ୍ୱରରେ ଯାଇକି ବୁଲାବୁଲି କରିବା ଆଉ ସେଇଠି ଖାଇବା।
ବିଜୁ ନେଇଯିବ ଚାଲିକି ତ। ମୁଁ ବାଇକ୍ ଭଲସେ ଗଡ଼ି ପାରିନି, ସେ ବାଇକ୍ ନେଇଯିବ।
ହଁ, ଏଠି ମାନେ କପିରାଇଟ୍ ଲାଗିବ। ହଁ,
ଗଡ଼ିଆ ଥିଲା।
ଚାଲ ଉଠ।
ବାଇକ୍ ଲଗାଏନି, ଆଗୁଆ ମାରି ପଳେଇ ଆସିବ।
ଜିନ୍ସ ପିନ୍ଧିକି ଆସିଥିଲ କେନେ କି?
ବସ ବସ ବସ।
ହଁ, ସେ ଜିନ୍ସ ପିନ୍ଧିକି ଆସିଥିଲ କେନେ?
ଇଏ ଷ୍ଟାଇଲ୍ ମାତେ।
କିନ୍ତୁ ମେଳା ନାହିଁ। ଝିଅ ପିଲା ବି କେହି ନାହିଁ।
ମା, ତମେ ମତେ କହିଲ ମେଳା ଅଛି, ମୁଁ ଭାବିଲି ମେଳାକୁ ଯିବା ବୁଲିବା, ଦେଖିଲା ବେଳକୁ।
ଆଉ ନହେଲେ ଗୋଟେ ଦିଟା ମେଳା ଦୋକାନ ବସିବ, ନହେଲେ ନାହିଁ, ସରିଯିବ। ଏ ବର୍ଷା ପାଇଁ ବସିଲାନି, ବର୍ଷାଟା କାଳ କଲା।
ବର୍ଷା ମାନେ ତମ ସାଙ୍ଗ ବର୍ଷା।
ହଁ, ସେଇ ବର୍ଷା। କାମ ତ କିଛି ନାହିଁ, ଖାଲି ଏଠି।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଠି ଚାଉମିନ ଦୋକାନ ଆସି ସମସ୍ତେ ଛିଡ଼ା ହେଇଛେ। ଆଉ ଟିକେ ଲେଟ୍ ହେଇଗଲା, ତାଙ୍କ ଦୋକାନ ଟିକେ ଲେଟ୍ ହେଲା, ତ ଆମେ ଟିକେ ମାର୍କେଟ ଟିକେ ମାନେ ବୁଲାବୁଲି କରିକି ପଳେଇ ଆଇଲୁ। ତ ବର୍ତ୍ତମାନ ଏଠି ଭାଇ ଚାଉମିନ ମାନେ ବନଉଛନ୍ତି, ଗଲେ ଆମର ଖାଇବା। ଏମାନେ ତ ଟାକିକି ଏଠି ବସିଛି ହେଲା କି ନା ଛିଡ଼ା ହେଇଛି। ଚାଉମିନ ଖାଇବ ନା?
ହଁ।
ଇସ୍, ପୁରା ଅଲଗା ଅଲଗା ଖାଇବା ହେଲା। ବିଜୁ ଏଠି ଅଛି, ମାନେ ଫାର୍ଷ୍ଟ ଟାଇମ୍ ଆସୁନା ସାର୍?
ନା, ମୁଁ ଏଇଟା 3 ନମ୍ବର ପଡ଼ିଲା ବୋଧେ।
ଆଗରୁ ଆସୁଛୁ। ଏଠି ଆମ ଚିକେନ୍ ଚାଉମିନ ତିଆରି ହେଉଛି ହେଲା କି।
ଏଇପଟେ କଣଟା ଦେବୁ ହେଲା, ଗୋଟେ ସୂର୍ଯ୍ୟ ଦେବୁ, ତାପରେ ଜେଜେ ବାପା, ବୁଝିପାରିଲ? ଗୋଟେ ମାତ୍ର ଦେବୁ ଏଇପଟଟା, ବାସ୍, ଓକେ।
ଲୋଭ ଛାଡ଼ୁଛ ନା?
ବେବି।
ଆରେ, ଆମ ପାଇଁ ତିଆରି ହେଉଛି, ଲୋଭ ଛାଡ଼ନି।
ଆର ପଟେ କଣ କହୁଛୁ?
ବସି ପଡ଼ୁନି ତମେ, ଯାଅ ବସି ପଡ଼।
ଭାଇ, ସେଇଠି ଦେଖ, ସେଇଠି ଦେଖ।
କି ସରିଲା? ଏତେ ସବୁ ଖାଇବ ତ? ଆସ, ବସି ପଡ଼, ଆସ ଏଇଠି।
ସିଟ୍ ଫାଙ୍କା ହେଇଗଲା।
ଏଇଠି ବସି ପଡ଼। ସେଇଠି ଚେୟାର ଫାଙ୍କା ଅଛି, ବସି ପଡ଼। ଯା ଯା, ବସି ପଡ଼, ମୁଁ ଯାଉଛି। ହେଇଗଲାଣି ପ୍ରସ୍ତୁତ ନା?
ଅଣ୍ଡା ଦେବୁ। ଗୋଟେ ରଖିବି ତଳେ। ଆହୁରି ଜଣେ ଛୁଆ ଆସିବ ତାପରେ କାଲିକି ଆସ, ତା ବିଷୟରେ ମୁଁ ଭୁଲିଗଲି। ପଇସା ନେଇ କେତେଟା କି ତୁମର ଭାଇ?
ଦିଟା।
ହେଲା। ବାସ୍, ମୋର ବି ଆସିଗଲା, ଦେଖ ହେଲା, ଖାମଖିଆଲି ନୁହଁ, ଆସିଗଲା ମୋର ବି।
କିନ୍ତୁ ସମସ୍ତଙ୍କର ବର୍ଥଡେ ହେଲା।
ହଁ, ଏଇଠି ପଡ଼େ, ଆଏ ଏଇଠି ବସ। ଭଲ ଲାଗୁଛି ତମେ ଆଗୁଆ ଷ୍ଟାର୍ଟ କରିଦେଲ। ମୁଁ ତୁମର ବଡ଼ ମାନେ ମୁଁ ଗୁରୁଜନ ହେଲା, ତ ଫାଷ୍ଟ ଗୁରୁଜନ ଖାଇବା କଥା, ତାପରେ ତୁମେ ଖାଇବା କଥା ହେଲା।
ଖାଉନ ତମେ, ତମ ପାଇଁ। ହଁ।
ଫାଷ୍ଟ ମୁଁ ଖାଏ ହେଲା। ଏ ଟେଷ୍ଟ ନା ବିଜୁ, ଭଲ ଅଛି ତ? ହଉ, ଖାଇ ନେବା
କମ କମ ଖାଉ।
କେନେ
ମୋର ଦେଖି କଣ ଲେଟ୍କୁ ସରିବ ନା।
ବାବା। ବିଜୁ ତ ଆଣ୍ଟି ଖାଇବି। ଇଏ ତମେ ଆଣ୍ଟି ଖାଉଛ ତ?
ହୁଁ।
ହୁଁ, ଖାଅ ନା, ଭଲ ଲାଗୁଛି ନା?
ହୁଁ।
ହୁଁ, ଖାଇବାଟା ଭଲ ବନିବନି।
ସେଇଟା ପୁରା ଆଗେ।
ହଁ, ବର୍ତ୍ତମାନ ଖାଉ ଖାଉ ଇଏ ସସ୍ ନବ କହିଲା, ତାପରେ ସସ୍।
ନା, ଦିଟା ମୁଁ ଖାଇବି।
ହୁଁ, ହେଇଠି ତ ହବ।
ଆଉ ନା ନା ନା, ଭିଜି ବି ନୁହଁ, ତମେ ବି ନିଅ। ଆଉ ନା ଡାହାଣୀ।
ଏବେ ଦେଖିପାରୁଥିବେ ସସ୍ ପଡ଼ିଯାଇଛି, ଏବେ ଏଟା ଗୋଳେଇକି ଖାଇବା ନା ସବ। ଭଲ ଲାଗୁଛି ନା ଏବେ?
ହୁଁ।
ହୁଁ।
ଚାଉମିନ।
ମା, ପଡ଼ିଯାଇଛି।
ତମ ପାଇଁ ପଡ଼ିଗଲା, ଢାଳି ଯାଉଥିଲା।
ହୁଁ, ଏଇଟା କୁହନ୍ତି ଖାଇବା ନା। ବାସ୍ ବାସ୍। ବର୍ତ୍ତମାନ ଦେଖିପାରୁଥିବେ, ମୋର ତ ଫିନିଶ ହେଲା, ସେମାନେ ଏତେ ବାଜେ ଖାଉଛି। ଆହୁରି ଅଛି ୟାର ଆଉ ତାର। ଇଏ ମାସ ସାରିଦେଲାଣି, ସାରିଦେଲ ଯାଅ।
ଭାଇ, ମୋର ଥରେ ପଛରେ
ତମେ ହାରିବ, ଏତିକି ଏତିକି ଖାଇଦିଅ।
ଆଜି କି ବାର ଯାଇଥିଲି ଯିବୁ ଶୁକ୍ରବାର।
ଦେଖିବ କାହାର ଆଗେ ସରୁଛି। ଆହା, ବିଜୁ ଭାଇ, ତମେ ଲାଷ୍ଟ ହେଇଗଲ, ଯା।
ତମ ସହିତ କଥା ହେଇଥିଲି।
ଲାଷ୍ଟ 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 କହିଲା, ମୋ ସହିତ କଥା ହେଇଥିଲା ବୋଲି। ଯାଅ। ବର୍ତ୍ତମାନ ଖାଇବା ପିଇବା କାମ ପୁରା ସରିଯାଇଛି, ଆଉ ରାସ୍ତାରେ ବି ଲାଇଟିଂ ଆସୁନି। ଯିଏ ଗାଡ଼ି ଆସୁଛି ମୁହଁକୁ ଲାଇଟ୍ ପଡ଼ିଲା ଆସୁଛି, ନହେଲେ ଆସୁନି ହେଲା କି। ଆଉ ଏମାନେ ଏଠି ସାଇଡ଼ରେ ଛିଡ଼ା ହେଇଛି। ବାବାରେ, ଯିବା ଏଥର?
ମୁଁ ଠିଆ ହେଇଛି ବୋଲି ଜଣା ପଡିବ ନା?
ହଁ, ଯିବା ଏଥରକ।
ହଁ, ଯିବା।
ହଉ ବିବୁଜି, ବସ୍ ଚାଲ। ବହୁତ ସନ୍ଧ୍ୟା ବି ଆସିଲାନି, ଏଠୁ ବାହାରିବା। ହଁ, ଚାଲ ଚାଲ ଚାଲ। ହାଲକା ସନ୍ଧ୍ୟା ହେଇଯାଇଛି, ଆଉ ଅଳ୍ପ ଅଳ୍ପ ବାକି ଅଛି ଆଉ। ହଉ ଚାଲ। ବର୍ତ୍ତମାନ ଆମର ଆସିକି ପୁଣି ରାସ୍ତାରେ ଛିଡ଼ା ହେଲା, କାରଣ ଏମାନଙ୍କ ଡିମାଣ୍ଡ ଅଛି ଟିକେ ଆଇସ୍କ୍ରିମ୍ ଖାଇକି ଯିବ ହେଲା କି। ତ ବର୍ତ୍ତମାନ ଯାଏ, ମୁଁ ଟିକେ ଆଇସ୍କ୍ରିମ୍ ନେଇକି ଆସେ, ତାପରେ ଏମାନେ ଖାଇବ, ଖାଇ ଖାଇ ଯିବ। ଆକ୍ଚୁଆଲି ମୁଁ ତ ଖାଇପାରିବିନି, କାରଣ ମୁଁ ତ ମାନେ ବାଇକ୍ ଚଢ଼ିକି ଯିବି। ତେଣୁ ଆଇସ୍କ୍ରିମ୍ଟା ନେଇ ଆସେ, ଏମାନେ ତ ଖାଇ ଖାଇ ଯିବ। ଆଉ ଆକ୍ଚୁଆଲି ରାସ୍ତା ସେପଟରେ ଅଛି ଆଇସ୍କ୍ରିମ୍ ଦୋକାନ ହେଲା କି। ବର୍ତ୍ତମାନ ସେପଟକୁ ଯିବା। ଆଉ
ହଁ, ଆସିବ ଭାଇ, ବାସ୍।
ଆଇସ୍କ୍ରିମ୍ ଟିକେ ଦିଅ ନା।
10 ଟଙ୍କିଆ।
ହଁ, ହେଇ ନିଅ। ଓକେ, ଯାଉଛୁ, ଚାଲ। ବର୍ତ୍ତମାନ ଆଇସ୍କ୍ରିମ୍ ତାକୁ ଦେଇଦେବା, ସେମାନେ ପୁରା ଖୁସି ହେଇଯିବ ଆଉ ଚୁବେଇ ଚୁବେଇ ଯିବ। କିନ୍ତୁ ଡ୍ରାଇଭର ମାନଙ୍କର ଏତିକି ଦୁଃଖ ଯେ ସେମାନେ ଆଇସ୍କ୍ରିମ୍ ମାନେ ଖାଇକି ମାନେ ଡ୍ରାଇଭ୍ କରିପାରିବେନି, କାରଣ ମାନେ ଦୁଇ ଗୋଡ଼ ଦୁଇ ହାତ ପୁରା ମାନେ କାମରେ ଲାଗିଯିବ। ତେଣୁ ସେମାନେ ସେଠି ଖାଇପାରିବେନି। ଖାଲି ଏମାନେ ଖାଲି ଆଇସ୍କ୍ରିମ୍ ଖାଇକି ଯିବେ, ମୁଁ ଏଠି ଲୋଭ ଚଢ଼ୁଥିବି ହେଲା କି। ସେମାନେ ଆଗରେ ଛିଡ଼ା ହେଇକି ଦେଖିପାରୁଥିବେ ପୁରା। ନିଅ ନିଅ, ଏ ପାଣି ପିଇବ?
ହଁ।
ନିଅ, ପାଣି ପିଇବ କହୁଥିଲ।
ଆଗେ ଗୁପଚୁପ ଦୋକାନଟାକୁ ଯିବା।
ଗୁପଚୁପ ଦୋକାନଟା ପିଇ ନେବା। ନିଅ, ପିଅ ପିଅ।
ଚାବି ନାଇଁ ପଡ଼ିବେ।
ଦିଅ, ଯିବା। ରୁହ, ଫାଷ୍ଟ ମୁଁ ବସେ। ଏଇ ତ ଗୋଡ଼ ପିନ୍ଧିଲି, ବାସ୍। ବସ ବସ ବସ। ହେଇଛି।
ଚାଲ, ହଁ।
ଆକ୍ଚୁଆଲି କେବେ ଆମର ଏତେ ଲେଟ୍ ନାଇଟ୍ରେ ମାନେ ଭିଡ଼ିଓ ସୁଟିଂ ହେଇନି। ମାନେ ଲେଟ୍ ନାଇଟ୍ ମାନେ ଏତେବେଳେ ମାନେ 10ଟା 11ଟା ହେଇନି, ଜଷ୍ଟ 6ଟା 7ଟା ଭିତରେ ହେଇଛି। କିନ୍ତୁ ତଥାପି ଏ ଟାଇମ୍ରେ ଆମର କେବେ ଭ୍ଲଗ୍ ସୁଟ୍ ହେଇନି। କିନ୍ତୁ ଆଜି ଯେହେତୁ ଏମିତି ସିଚୁଏସନ୍, ସେଥିପାଇଁ ରାତି ବେଳେ ଆଜି ଭ୍ଲଗ୍ ସୁଟ୍ କରି କରି ଯାଉଛେ। ଏମାନେ ତ ଆଇସ୍କ୍ରିମ୍ ଚୁବଉଛି, କିନ୍ତୁ ତଥାପି ସେତେ ଦୁଶିବନି, କାରଣ ଲାଇଟିଂ ନାହିଁ। ଓକେ, ଠିକ୍ ଅଛି, ଇଏ ଚାଲନ୍ତୁ, ସାଙ୍ଗେ ପଳେଇବା। ଓକେ।